ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ କହିବି ଯେ ଆପଣ କିପରି ନିଜ ଫଟୋର ବ୍ୟାକଗ୍ରାଉଣ୍ଡକୁ ଗୋଟିଏ କ୍ଲିକ୍ରେ ଚେଞ୍ଜ କରିପାରିବେ ଏବଂ ତାକୁ ବ୍ଲୁଅର୍ ମଧ୍ୟ କରିପାରିବେ। ଫ୍ରେଣ୍ଡ, ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ'ଣ ହେବ କି ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି, ସେଇ ଭିଡ଼ିଓଟି ଆପଣ ପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଆପଣ ଏଇ ଆପ୍ଲିକେସନ୍ଟିକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ଆପ୍ଲିକେସନ୍ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଇଠୁ ଡାଉନଲୋଡ଼୍ କରିନେବେ। ବହୁତ ବଢ଼ିଆ ଆପ୍ଲିକେସନ୍ ଫଟୋ ଏଡ଼ିଟିଂ ପାଇଁ। ଏ ଆପ୍ଲିକେସନ୍ର କାମ ହେଲା, ଆପଣ ଗୋଟିଏ କ୍ଲିକ୍ କରିବେ ମାତ୍ର ଆପଣଙ୍କ ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯିବ। ବ୍ଲୁଅର୍ କରିପାରିବେ କିମ୍ବା ଆପଣ ଯଦି ଚାହିଁବେ ଯେକୌଣସି ବ୍ୟାକଗ୍ରାଉଣ୍ଡ ରଖିପାରିବେ। କ'ଣ କରିବେ? ଆପ୍ଲିକେସନ୍ଟିକୁ ଓପନ୍ କରିବେ। ଗ୍ୟାଲେରୀରେ କ୍ଲିକ୍ କଲା ପରେ ଗୋଟେ ଫଟୋ ବାଛି ନେବେ, ଆପଣଙ୍କ ଫଟୋ। ମୁଁ ଗୋଟେ ନେଟ୍ରୁ ଡାଉନଲୋଡ଼୍ କରିଦେଇଛି ଗୋଟେ ଫଟୋ, ସେଇଟାକୁ କରିକି ଦେଖାଉଛି ଆପଣଙ୍କୁ। ଏଇ ଫଟୋଟି କ୍ଲିକ୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଫଟୋଟି ଆସିଗଲା। ଏବେ ଠିକ୍ରେ କ୍ଲିକ୍ କରିଦେବେ। ଟିକେ ସମୟ ଫ୍ରେଣ୍ଡ ୱେଟ୍ କରିବେ, ଲୋଡ଼ିଂ। ଦେଖନ୍ତୁ ଫ୍ରେଣ୍ଡ, ହେଇସାରିଲାଣି। ଏବେ କ'ଣ କରିବେ? ଆପଣ ଚାହିଁଲେ ହେୟାରର କଲର୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ହେୟାରର କଲର୍ ଚେଞ୍ଜ ହେଉଛି। ଏବେ ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ କରିବେ ଦେଖନ୍ତୁ ଫ୍ରେଣ୍ଡ, ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡ, ବ୍ୟାକଗ୍ରାଉଣ୍ଡ ପୁରା ଚେଞ୍ଜ ହେଇଯାଇଛି। ଆପଣ ଯେକୌଣସି ବ୍ୟାକଗ୍ରାଉଣ୍ଡ ଚାହିଁବେ ଲଗେଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଆକୁ ବି ଆପଣ ଚାହିଁଲେ ଜୁମ୍ କରିପାରିବେ, ସ୍ମଲ୍ ମଧ୍ୟ କରିପାରିବେ, ଆଡ଼ଜଷ୍ଟ କରିପାରିବେ ଯେଉଁଠି ଚାହିଁବେ। ଏବେ କିପରି ବ୍ଲୁଅର୍ କରିବେ ଦେଖନ୍ତୁ ଫ୍ରେଣ୍ଡ। ଦେଖନ୍ତୁ ଫ୍ରେଣ୍ଡ, ଏଠି ବ୍ଲୁଅର୍ ଦେଇଛି। ବ୍ୟାକଗ୍ରାଉଣ୍ଡଟି ଗୋଟିଏ କଲର୍ ହେଇଥିବାରୁ ବ୍ଲୁଅର୍ଟି ଆପଣଙ୍କୁ ଜଣାପଡ଼ୁନି, କିନ୍ତୁ ଆପଣ ଏଠି ବ୍ଲୁଅର୍କୁ ଚାହିଁଲେ ବଢ଼ାଇ ପାରିବେ, କମେଇ ପାରିବେ। ପଛ ବ୍ୟାକଗ୍ରାଉଣ୍ଡ ଯଦି ନେଚର୍ର ଫଟୋ ହେଇଥିବ, ତେବେ ବ୍ଲୁଅର୍ଟି ଆପଣଙ୍କୁ ଭଲ ଲାଗିବ। ଏ ଗୋଟିଏ ରଙ୍ଗ ହେଇଥିବାରୁ ଜଣାପଡ଼ୁନି, କିନ୍ତୁ ଆପଣ ଲେଖା ହେଇଛି ଏଠି ବ୍ଲୁଅର୍ ଦେଖିକି ଜାଣିପାରୁଥିବେ। କଷ୍ଟ୍ୟୁମ୍ ବ୍ୟାକଗ୍ରାଉଣ୍ଡର କାମ କ'ଣ? ଆପଣ ଚାହିଁଲେ ପଛରେ ଯେକୌଣସି ବ୍ୟାକଗ୍ରାଉଣ୍ଡ ରଖିପାରିବେ ଗ୍ୟାଲେରୀରୁ ଆଣିକି। କିପରି କରିବେ ଦେଖନ୍ତୁ ଫ୍ରେଣ୍ଡ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗ୍ୟାଲେରୀରୁ ଗୋଟେ ଫଟୋ ବାଛି ନେବେ। ମୁଁ ଏଇ ଫଟୋଟି ବାଛି ନେଉଛି, ଆପଣ ଗୋଟେ ଭଲ ଫଟୋଟି ବାଛି ନେବେ। ଠିକ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡ, ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଗଲା। ଆପଣ ଯେକୌଣସି ବ୍ୟାକଗ୍ରାଉଣ୍ଡ ଚାହିଁଲେ ରଖିପାରିବେ ଏହିପରି। ଏବେ କ'ଣ କରିବେ? ସେଭ୍ରେ କ୍ଲିକ୍ କରିଦେବେ। ସ୍କ୍ରିନ୍ ଉପରେ ଦେଇଥିବା ତୀର ଚିହ୍ନଟି। ଏଇଠି କ୍ଲିକ୍ କଲେ ଫଟୋଟି ଗ୍ୟାଲେରୀରେ ସେଭ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡ, ସେଭ୍ ହେଇଗଲା। ଏବେ ଗ୍ୟାଲେରୀକି ଯିବା। ଦେଖନ୍ତୁ ଫ୍ରେଣ୍ଡ, ଫଟୋଟି ହେଇଯାଇଛି।
ଫ୍ରେଣ୍ଡ, ଆପଣ ଯଦି ଏଇ ୱାଟରମାର୍କକୁ ହଟାଇବାକୁ ଚାହୁଁଛନ୍ତି, ତେବେ ମୋର ଆଉ ଗୋଟେ ଭିଡ଼ିଓର ଲିଙ୍କ୍ ଦେଇଦେବି, ଯେଉଁଥିରେ କି ଫଟୋରୁ କିପରି ୱାଟରମାର୍କ ହଟାଯାଏ ସେଇ ଲିଙ୍କରେ ଅଛି। ଆପଣ ସେ ଭିଡ଼ିଓଟି ଦେଖି ଏ ୱାଟରମାର୍କକୁ ଆରାମରେ ହଟାଇ ପାରିବେ। ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।